ଏପଟ ସାଇଡ଼୍ ଦେଖିବା ସେମାନେ ଟୋଟାଲ ନିଆଁ ଲାଗିକି ପୁରା ମାନେ କ'ଣ ହେଇଛି। ଆଉ ଏପଟ ଟୋଟାଲ ମାନେ ସବୁ ଜଳି ଜଳିଗଲା ସବୁ ପୁରା। ଆମେ ଆସିଲୁ ଧାନ ବିଲୁ, ମାନେ ଧାନ ଯେଉଁ ଶୁଖିଲା କୁଟା ସବୁ ନିଆଁ ଲାଗିବ। ଏପଟ ସାଇଡ଼୍ ଦେଖିବା ତ କେତେ ମୋଟାର ମାନେ ଧୂଆଁ ବାହାରୁଛି, ଆଉ କିଛି ବି ମାନେ ଦେଖାଯାଉନି ଟୋଟାଲି, ମାନେ ସଫା ଟୋଟାଲି ଆମେ ଜଳେଇ ଗୁଣ୍ଡ କରିଦେବୁ। ଟୋଟାଲି ଯେଉଁ ରେଟ୍ରେ ମାନେ ଧୂଆଁ ବାହାରୁଛି, ଆପଣମାନେ ଦେଖିଲେ ପୁରା ମାନେ ପାଗଳା ଭଳିଆ ହେଇଯିବେ। ଆଉ ମୁଁ ଆସିଥିଲି ମାନେ ବିଲକୁ ଦେଖିବା ପାଇଁ, ଧୂଆଁ ଲଗେଇବା ପାଇଁ। ଆଉ ଦେଖିବା ତ ଟୋଟାଲି ମାନେ ଜଳେଇକି ମୁଁ ପାଉଁଶ କରିଦେଇଛି। ଆଉ ଏପଟେ ମାନେ ଚଢ଼େଇ ମାନେ ବି ଉଡ଼ୁଛନ୍ତି, କାହିଁକିନା ତାଙ୍କ ବସା ଫସା ଯଦି ତା ଭିତରେ ଥିବ ଟୋଟାଲ୍ ଜଳିଗଲା। କାହିଁକିନା ଦେଖିପାରୁଥିବେ ପୁରା ଟୋଟାଲ୍ କେମିତି ଆକାଶ ପୁରା ଦେଖନ୍ତୁ, ପୁରା କିପରି ଦେଖାଯାଉଛି, ପୁରା କିଛି ବି ଦେଖାଯାଉନି, ଅନ୍ଧକାର, ମାନେ ଖତରନାକ ଭଳିଆ ହେଇଗଲା। ଆମେ ମାନେ କୁଟାରେ ନିଆଁ ଲଗେଇ ଆସିଥିଲୁ, ମାନେ ଛୋଟିଆ ଭୁଲ ଲାଗି ମାନେ ଟୋଟାଲ୍ ସବୁ ଜଳିଗଲା। ଆଉ ପୁରା ଦେଖ କେମିତି କ'ଣ ହେଇଛି। ଆଜି ଘରକୁ ଗଲେ ଭାଇ ବହୁତ ଜୋର ରିସ୍କ ହେବ, କାହିଁକିନା ଆଜି ଟୋଟାଲି ମାନେ କଞ୍ଚା ଫଞ୍ଚା ଯାହା ବି ଅଛି ସବୁ ଜଳିକି ପାଉଁଶ ହେଇଯାଉଛି। ତ ଟୋଟାଲି ମାନେ ଦେଖନ୍ତୁ ପୁରା ଚାରିଆଡ଼। ହ୍ୟାଲୋ ସାଙ୍ଗମାନେ, ଆମେ ମାନେ ଯାଇଥିଲୁ କେଉଁଠି ଧାନ ବିଲୁ। ଧାନ ଯେଉଁ ସବୁ ନଷ୍ଟ ହେଇଯାଇଥିଲା ପାଣି ପଶିକି, ଆଉ ଯେଉଁ ସବୁ ମାନେ ପାଣି ବର୍ଷା ପାଣିରେ ଯେଉଁ ସବୁ ନଷ୍ଟ ହେଇଯାଇଥିଲା, କୁଟା ହେଇଯାଇଥିଲା, ଆଉ ତାକୁ ସେ ଧାନ ବି ସବୁ ନଷ୍ଟ ହେଇଯାଇଥିଲା। ଆମେ ଯାଇଥିଲୁ ଧାନ ଜଳେଇବାକୁ। ଆଉ ମୋ ସର୍ଟ ଭିଡ଼ିଓରେ ବହୁତ ଲୋକ କମେଣ୍ଟ କରିଥିଲେ, ଭାଇ ତୁମେ କାହିଁ ଧାନ ଜଳାଉଛ, କାହିଁ ଧାନ ଜଳାଉଛ? ଧାନ କିଛି ଆମେ ଜଳେଇନୁ, କାହିଁକିନା ଧାନ ହେଉଛି ଆମ ଆହାର। ସେଥିପାଇଁ ତାକୁ କିଛି ନ ଜଳେଇକି ଆମେ ଯେଉଁଗୁଡ଼ା କୁଟା ଥିଲା, ମାନେ ଚାରିପାଖ ଯେଉଁ କୁଟା ଥିଲା, ମାନେ ତାକୁ ସବୁ ଜଳାଉଥିଲୁ, କାହିଁକିନା ମୁଗ ଚାଷ ହେବ, ସେଥିପାଇଁ କୁଟା ଫୁଟା ଯାହା ବି ଥିଲା ତାକୁ ଜଳେଇଲୁ। ଆଉ ଧାନ ବି କେବେ ମାନେ ଜଳେଇ ହେବନି, କାହିଁକିନା ଧାନ ହେଉଛି ଆମ ପାଇଁ ଲକ୍ଷ୍ମୀ, ଆଉ ସେଥିପାଇଁ ଆମେ ଧାନ ଜଳେଇ ହେବନି। ଆଉ ମୁଁ ସେଇଟା ସର୍ଟ ଭିଡ଼ିଓ ବନେଇଥିଲି, ମାନେ ଜଳିଲାର ଭିଡ଼ିଓ ବନେଇଥିଲି। ଆଉ ଆପଣମାନେ ବହୁତ ଜୋର ମାନେ କମେଣ୍ଟ କରୁଛନ୍ତି, ଭାଇ ଧାନ କାହିଁ ଜଳେଇଲ, ଧାନ କାହିଁ ଜଳେଇଲ? ସେମିତି କିଛି ନାହିଁ ଆଉ।